ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ବାଲିପାଟପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବି ବେହେରା ୱାର୍ଡର ସଭ୍ୟ ସଭ୍ୟାମାନଙ୍କୁ ସଦାବେଳେ ଅଣଦେଖା କରିବା ସହ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟକ୍ରମ ଠପ୍ ହୋଇପଡ଼ିଥିଲା। ଏହାକୁ ୱାର୍ଡର ସଭ୍ୟ ସଭ୍ୟାମାନେ ବାରମ୍ବାର ବିରୋଧ କରି ଆସୁଥିଲେ ମଧ୍ୟ ଭୃକ୍ଷେପ କରୁନଥିଲେ ସରପଞ୍ଚ ଭାବି ବେହେରା। ଫଳରେ ବାଧ୍ୟ ହୋଇ ମୋଟ 10 ଜଣ ୱାର୍ଡର ସଭ୍ୟ ସଭ୍ୟାଙ୍କ ମଧ୍ୟରୁ 8 ଜଣ ୱାର୍ଡ ସଭ୍ୟ ସଭ୍ୟା ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ଜିଲ୍ଲା ପ୍ରଶାସନକୁ ଦସ୍ତଖତ ସହ ଅଭିଯୋଗ କରିଥିଲେ। ଅନାସ୍ଥା ପ୍ରସ୍ତାବ ନୋଟିସ୍ ଅନୁସାରେ ଜାନୁଆରୀ 21 ତାରିଖକୁ ସମୟ ଧାର୍ଯ୍ୟ କରିଥିଲା ଜିଲ୍ଲା ପ୍ରଶାସନ। ଟାଙ୍ଗୀ ବ୍ଲକ କାର୍ଯ୍ୟାଳୟ ପରିସରରେ 10 ୱାର୍ଡର ସଭ୍ୟ ସଭ୍ୟାମାନଙ୍କ ମଧ୍ୟରୁ 8 ଜଣ ଉପସ୍ଥିତ ହୋଇ ଅନାସ୍ଥା ପ୍ରସ୍ତାବ ଅନୁସାରେ ଭୋଟ ଗ୍ରହଣ ପାଇଁ ଉପସ୍ଥିତ ରହିଥିଲେ। ଟାଙ୍ଗୀ ତହସିଲଦାର ମିତାଲି ପାତ୍ର ପ୍ରିଜାଇଣ୍ଡିଂ ଅଫିସର ଭାବେ ଉପସ୍ଥିତ ରହିଥିଲେ। ଦୀର୍ଘ ସମୟ ପର୍ଯ୍ୟନ୍ତ ୱାର୍ଡର ସଭ୍ୟ ସଭ୍ୟା ଉପସ୍ଥିତ ରହିଥିଲେ ମଧ୍ୟ ଏହି 8 ଜଣ ୱାର୍ଡ ମେମ୍ବରଙ୍କ ମଧ୍ୟରୁ 4 ଜଣ ୱାର୍ଡର ସଭ୍ୟ ସଭ୍ୟାଙ୍କୁ ଜିଲ୍ଲାପାଳ ଅଯୋଗ୍ୟ ଘୋଷଣା କରିଥିବା କହି 4 ଜଣଙ୍କୁ ବାହାର କରିଦେଇଥିଲେ।
ନା କ'ଣ?
ବାସୁଦେବ ବେହେରା ଆଜ୍ଞା, ମେମ୍ବର।
କେତେ number?
4 number ward member.
ଆଜି ଆସିବେ?
ଆଜ୍ଞା, ଆଜି ଆସିଥିଲୁ। ଆମର କଲେକ୍ଟର ଡେଟ୍ ଦେଇଥିଲେ, ଅନାସ୍ଥା ପ୍ରସ୍ତାବ ଆମର ଆଜି ହେବା କଥା। ଆମକୁ ବସେଇଲେ। ହଁ, ମ୍ୟାଡ଼ାମ୍ କହିଲେ, ବର୍ତ୍ତମାନ ତୁମେ ଅଯୋଗ୍ୟ ୱାର୍ଡ଼ ମେମ୍ବର, ତୁମେ ବାହାରି ପଡ଼। ହଁ, ଆମର ବର୍ତ୍ତମାନ ଇଲେକ୍ସନ୍ ଚାଲିବ। ଆଉ ଆମେ ବାହାରି ପଡ଼ିଲୁ ଆଜ୍ଞା। 2-3 ଘଣ୍ଟା ବସିଲୁ, ଆମେ ବାହାର କରି ସିଏ ସେଠୁ ଗାଡ଼ି ନେଇକିରି ଗଲେ। ଆଉ କ'ଣ? ହଁ, ଅଯୋଗ୍ୟ କ'ଣ ଆମକୁ ଆଜ୍ଞା? ସିଏ ସଦାବେଳେ ପାଇଁ ପଞ୍ଚାୟତରେ ଗାଳିମନ୍ଦ କରିବ। ହଁ, ଆମକୁ ବେଖାତିରି କରିବ, ବିଭିନ୍ନ ପ୍ରକାର ଗାଳିମନ୍ଦ କରିକି ଏଟା କରିବ। ଆମ ମନ ତୁଚ୍ଛା ହେଇଗଲା ଆଜ୍ଞା, ଆଉ କ'ଣ?
ଠିକ୍ ଅଛି।
ଏହାସହ କୋରମ ଅଭାବରୁ ଅନାସ୍ଥା ଭୋଟ ଗ୍ରହଣକୁ ସ୍ଥଗିତ ରଖିଥିଲେ ପ୍ରିଜାଇଣ୍ଡିଂ ଅଫିସର ମିତାଲି ପାତ୍ର। ଏହାକୁ ନେଇ ୱାର୍ଡର ସଭ୍ୟ ସଭ୍ୟାମାନେ ଅସନ୍ତୋଷ ପ୍ରକାଶ କରିବା ସହ ପ୍ରଶାସନର ଭୂମିକାକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି। ଏହାକୁ ନେଇ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଅବଗତ କରିବେ ବୋଲି କହିଛନ୍ତି ଅନାସ୍ଥା ସପକ୍ଷବାଦୀ ୱାର୍ଡ ସଭ୍ୟ ସଭ୍ୟା। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।